Good morning Odisha. ଆଜି ଏପ୍ରିଲ 28 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 29ରୁ ମାଟ୍ରିକ ପରୀକ୍ଷା। ମଧ୍ୟମା ଓପନ୍ ସ୍କୁଲ ଦ୍ୱିତୀୟ ସିଟିଂ ପରୀକ୍ଷା ସମୟ ବଦଳିଲା। ଆସନ୍ତା 29 ତାରିଖ ଠାରୁ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ମଧ୍ୟମା ଓପନ୍ ସ୍କୁଲ ସେକେଣ୍ଡ ସିଟିଂରେ ହେବାକୁ ଥିବା ପରୀକ୍ଷା ତାରିଖ ସମୟକୁ ପରିବର୍ତ୍ତନ କରାଯାଇଛି। ଆସନ୍ତା ମାସ 2, 4 ଓ 6 ତାରିଖ ହେବାକୁ ଥିବା ସେକେଣ୍ଡ ସିଟିଂ ପରୀକ୍ଷାଗୁଡ଼ିକୁ 8, 9 ଓ 10 ତାରିଖ ପ୍ରଥମ ସିଟିଂରେ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଖରାକୁ ଲକ୍ଷ୍ୟରେ ରଖି ମଧ୍ୟମା ଓପନ୍ ସ୍କୁଲ ସେକେଣ୍ଡ ସିଟିଂରେ ପରିବର୍ତ୍ତନ କରାଯାଇଛି। ମଧ୍ୟାହ୍ନର ପ୍ରଚଣ୍ଡ ଖରା ଆସିବା ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ସୁରକ୍ଷିତ ଘରକୁ ଚାଲିଯିବା ଲକ୍ଷ୍ୟ ରହିଛି। ବୋର୍ଡ ସୂଚନା ମୁତାବକ, 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ହାଇସ୍କୁଲ ପିଲା ପରୀକ୍ଷା ଦେବେ। ମଧ୍ୟମା ଓ ଓପନ୍ ସ୍କୁଲ ପିଲାଙ୍କୁ ମିଶାଇଲେ ମୋଟ 5,85,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେବେ। ନମ୍ବର 2, ଗ୍ରୀଷ୍ମ ପ୍ରଭାବ ପାଇଁ ଗୁରୁବାରଠାରୁ ମେ 2 ପର୍ଯ୍ୟନ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଆଜିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ବୈଷୟିକ ବିଶ୍ୱ ଶିକ୍ଷାନୁଷ୍ଠାନ ଛୁଟି ରହିବ। ତେବେ ପାଠପଢ଼ା ବନ୍ଦ ରହିଲେ ବି ପରୀକ୍ଷା ପୂର୍ବ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷିବ ନିଆଁ। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସାରା ରାଜ୍ୟରେ ଏହି ଗ୍ରୀଷ୍ମ ବର୍ଷା ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଉମା ଶଙ୍କର ଦାସ। ସେ କହିଛନ୍ତି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବାର ନାହିଁ। ବୁଧବାରଠାରୁ 29 ତାରିଖ ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11ଟି ଜିଲ୍ଲାରେ ରହିଛନ୍ତି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀର। ଏହାସହ 30 ତାରିଖରେ 8 ଜିଲ୍ଲାକୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ତୈଳ ଦର ବୃଦ୍ଧିକୁ ନେଇ ନୀରବତା ଭାଙ୍ଗିଲେ ମୋଦି। ସମ୍ପ୍ରତି ଲଗାତାର ତୈଳ ଦର ବୃଦ୍ଧିକୁ ବିରୋଧ କରି ବିରୋଧୀ ହଙ୍ଗାମା ଜାରି ରଖିଥିବା ବେଳେ ଦୀର୍ଘ ଦିନର ନୀରବତା ଭାଙ୍ଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଅଣ ବିଜେପି ଥିବା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୋଦି କହିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକ ତେଲ ଉପରୁ ଟ୍ୟାକ୍ସ ହ୍ରାସ କରିନାହାନ୍ତି, ସେମାନେ ପ୍ରଥମେ ଏହା କରନ୍ତୁ। ଟ୍ୟାକ୍ସ ହ୍ରାସ କରିଥିବା ରାଜ୍ୟଗୁଡ଼ିକର ମଧ୍ୟ ତାଲିକା ଦେଇ ତାମିଲନାଡୁ, ବେଙ୍ଗଲ, ତେଲେଙ୍ଗାନା, ମହାରାଷ୍ଟ୍ର, କେରଳ ତେଲ ଉପରୁ ଟ୍ୟାକ୍ସ ହ୍ରାସ କରିନାହାନ୍ତି। ସେମାନେ ଏବେ ଟ୍ୟାକ୍ସ ହ୍ରାସ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ଗତ ନଭେମ୍ବର ମାସରେ ତୈଳ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏଥିସହ ସବୁ ରାଜ୍ୟକୁ ଟ୍ୟାକ୍ସ ହ୍ରାସ ପାଇଁ ଅନୁରୋଧ କରିଥିଲେ। ମୁଁ କାହାକୁ ସମାଲୋଚନା କରୁନାହିଁ, କିନ୍ତୁ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ଝାଡ଼ଖଣ୍ଡ, ତାମିଲନାଡୁ ରାଜ୍ୟଗୁଡ଼ିକ ଭାଟ୍ ହ୍ରାସ କରିନାହାନ୍ତି। ସେମାନେ ଭାଟ୍ ହ୍ରାସ କରି ଲୋକଙ୍କୁ ଲାଭ ଦିଅନ୍ତୁ ବୋଲି ମୋଦି କହିଛନ୍ତି। ନମ୍ବର 5, ମହାମାରୀ ଭୟ ଟଳି ନାହିଁ, କିନ୍ତୁ ଏବେ ଭାରତର ଅବସ୍ଥା ଭଲ ଅଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ମଧ୍ୟ ମହାମାରୀ ଭୟର ଅବସାନ ଘଟିନାହିଁ, ତେଣୁ ଜନସାଧାରଣ ଏହି ରୋଗ ଲାଗି ସମସ୍ତ ସତର୍କତା ମାନିବା ଉଚିତ ବୋଲି ବୁଧବାର କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବିପଦ ଥିବା ସତ୍ତ୍ୱେ ଏବେ ଭାରତର ପରିସ୍ଥିତି ଭଲ ଅଛି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଓମିକ୍ରନ୍ ଏବଂ ତାର ଉପପ୍ରଜାତି ୟୁରୋପରେ ଯେଉଁ ପ୍ରଳୟକାଣ୍ଡ କଲା ଆମେ ଜାଣିଲେ। ଏହିସବୁ ଉପପ୍ରଜାତି ଯୋଗୁଁ ଗତ ଅଳ୍ପ କେତେ ମାସ ହେବ ଅନେକ ଦେଶରେ ମହାମାରୀ ସଂକ୍ରମଣ ମାମଲା ଦ୍ରୁତ ବୃଦ୍ଧି ପାଇଛି। ଅନ୍ୟ ଦେଶଗୁଡ଼ିକ ତୁଳନାରେ ଭାରତ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛି। ଏଥିସହ ଭାରତର କେତେକ ରାଜ୍ୟରେ ସଂକ୍ରମଣ ବୃଦ୍ଧି କଥା ଦର୍ଶାଇ ପ୍ରଧାନମନ୍ତ୍ରୀ ସତର୍କତା ଅବଲମ୍ବନ କରିବା ଲାଗି ଜନସାଧାରଣଙ୍କୁ କହିଛନ୍ତି। ନମ୍ବର 6, ମହାମାରୀ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ କହୁଥିବା ବେଳେ ଅଳସ ଭାଙ୍ଗିଥିଲେ କେଜରିୱାଲ। ବୁଧବାର ମହାମାରୀ ସ୍ଥିତିର ସମୀକ୍ଷା କରିବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ପ୍ରଧାନମନ୍ତ୍ରୀ କହୁଥିବା ବେଳେ ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅଳସ ଭାଙ୍ଗିଥିବା ଦେଖାଯାଇଥିଲା। ପ୍ରଥମେ ସେ ମୁହଁରେ ହାତ ଦେଇଥିବା ବେଳେ ପରେ ହାତ ଉପରକୁ ଟେକି ପଛକୁ ନେଇଥିଲେ। ଏହାପରେ ବସିଥିବା ଚେୟାରକୁ ଧରି ମୋଦିଙ୍କ କଥା ଶୁଣିଥିଲେ। ତାଙ୍କର ଏଭଳି ବ୍ୟବହାରକୁ ନେଇ ଏବେ ଦିଲ୍ଲୀ ବିଜେପି ତାଙ୍କୁ ସମାଲୋଚନା କରିଛି। ଭର୍ଚୁଆଲ ବୈଠକ ସମୟରେ ଭିଡ଼ିଓ ସେୟାର କରି ବିଜେପି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅସଭ୍ୟ ବୋଲି କହିଛି। ନମ୍ବର 7, ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ୟୁରୋପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 2022 ମସିହା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ବିଦେଶ ମନ୍ତ୍ରାଳୟ ଅନୁସାରେ ଏବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ।
ଯୁଦ୍ଧ ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ମେ 2ରୁ 4 ପର୍ଯ୍ୟନ୍ତ ୟୁରୋପ ଗସ୍ତରେ ଯିବେ। ଏହି ଅବସରରେ ସେ ଡେନମାର୍କ, ଜର୍ମାନ, ଫ୍ରାନ୍ସ ଗସ୍ତ କରିବା ସହିତ ଏହି ଦେଶର ରାଷ୍ଟ୍ରାଧ୍ୟକ୍ଷମାନଙ୍କ ସହିତ ସାକ୍ଷାତ କରିବେ। ମୋଦି ଜର୍ମାନ ଚାନ୍ସେଲର ଓଲାଫ ସୋଲ୍ଜଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା କରିବେ ବୋଲି କୁହାଯାଇଛି। ଏହାଛଡ଼ା ଭାରତ ଜର୍ମାନ ମଧ୍ୟରେ ହେବାକୁ ଥିବା ବୈଠକରେ ସେ ଭାଗ ନେବେ। ନମ୍ବର 8, ଭାରତ ବିନା କୌଣସି ଅନ୍ତର୍ଜାତୀୟ ସମସ୍ୟା ସମାଧାନ ଅସମ୍ଭବ। ଭାରତ ବିନା କୌଣସି ଅନ୍ତର୍ଜାତୀୟ ସମସ୍ୟା ସମାଧାନ କରିବା ଅସମ୍ଭବ। ଜର୍ମାନ ଫେଡେରାଲ ବୈଦେଶିକ ରାଜ୍ୟମନ୍ତ୍ରୀ ଡକ୍ଟର ଟୋବିଆସ ଲିଣ୍ଡନର ଏହା କହିଛନ୍ତି। ଭାରତ ସହ ସମ୍ପର୍କ ଦୁଇ ଦେଶ ଭିତରେ ଜ୍ଞାନକୌଶଳ, ଶିକ୍ଷା, ସୁରକ୍ଷା, ପାଣିପାଗ ପରିବର୍ତ୍ତନ ବିଷୟରେ ସହଯୋଗ ବୃଦ୍ଧି କରିବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତର କିଛି ଦିନ ପୂର୍ବରୁ ଜର୍ମାନ ନେତା ଏହା କହିଛନ୍ତି। ଜର୍ମାନ ବ୍ୟତୀତ ଆସନ୍ତା 2ରୁ 4 ତାରିଖ ଭିତରେ ମୋଦି ଡେନମାର୍କ ଓ ଫ୍ରାନ୍ସ ଗସ୍ତରେ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ରାଗରେ ଦୁଇ ଦେଶକୁ ଗ୍ୟାସ୍ ଓ ତୈଳ ରପ୍ତାନୀ ବନ୍ଦ କରିଦେଲା ରୁଷ। ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଭିତରେ ୟୁକ୍ରେନ୍କୁ ଖୋଲାଖୋଲି ସହଯୋଗ କରିବା ଏବଂ ରୁଷର କଥା ନ ମାନିବା ୟୁରୋପର କିଛି ଦେଶ ନିମନ୍ତେ ମହଙ୍ଗା ପଡ଼ିବା ଦେଖାଯାଉଛି। ରୁଷ ଶକ୍ତ ପଦକ୍ଷେପ ନେଇ ପୋଲାଣ୍ଡ ଓ ବୁଲଗେରିଆକୁ ଗ୍ୟାସ୍ ଓ ତୈଳ ରପ୍ତାନୀ ବନ୍ଦ କରିଦେଇଛି। ରୁଷର ଏଭଳି ପଦକ୍ଷେପ ସମ୍ପର୍କରେ ତୈଳ ଓ ଗ୍ୟାସ୍ ଯୋଗାଣକାରୀ ସଂସ୍ଥା ଗଜପ୍ରମ ଶକ୍ତି କମ୍ପାନୀ ଜଣାଇଥିବା ପୋଲାଣ୍ଡ ଓ ବୁଲଗେରିଆ ପକ୍ଷରୁ କୁହାଯାଇଛି। ପୋଲାଣ୍ଡର ଗ୍ୟାସ୍ କମ୍ପାନୀ ପିଜିଏନ୍ଆଇଜି ଜଣାଇଛି, ୟମଲ ୟୁରୋପ ପାଇପଲାଇନ୍ ଜରିଆରେ ହେଉଥିବା ଗ୍ୟାସ୍ ଯୋଗାଣକୁ ରୁଷ ବନ୍ଦ କରିଦେଇଛି। ସେହିପରି ବୁଲଗେରିଆ ଶକ୍ତି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ତୁର୍କୀଷ୍ଟ୍ରିମ୍ ପାଇପଲାଇନ୍ ଜରିଆରେ ବୁଲଗେରିଆ ଆସୁଥିବା ଗ୍ୟାସ୍ ଯୋଗାଣକୁ ବନ୍ଦ କରିଦିଆଯାଇଛି। ନମ୍ବର 10, ଆଙ୍ଗ ସାନ୍ ସୁ କିଙ୍କୁ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କଲେ ମିଆଁମାର ସାମରିକ ଅଦାଲତ। ବୁଧବାର ସାମରିକ ଶାସନାଧୀନ ମିଆଁମାର ରାଜଧାନୀ ନେପିଇଦିରେ ଏକ ଅଦାଲତ ଦେଶର ପୂର୍ବତନ ନେତ୍ରୀ ଅଙ୍ଗ ସାନ୍ ସୁ କିଙ୍କୁ ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତବର୍ଷ ଫେବୃଆରୀ ମାସରେ ସେନା ଦ୍ୱାରା ବିତାଡ଼ିତ 76 ବର୍ଷୀୟ ସୁକିଙ୍କୁ ଏବେ 15 ବର୍ଷ ଜେଲ୍ ଦଣ୍ଡ ଏବଂ ଜରିମାନାର ସମ୍ମୁଖୀନ ହେବେ। ନମ୍ବର 11, ମସ୍କୋ ଗସ୍ତରେ ଜାତିସଂଘ ମୁଖ୍ୟ। ଜାତିସଂଘ ମହାନିର୍ଦ୍ଦେଶକ ଆଣ୍ଟୋନିଓ ଗୁଟରସ୍ ବୁଧବାର ରୁଷ ଗସ୍ତ କରିଛନ୍ତି। ଗୁଟରସ୍ ଏବଂ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବୁଧବାର ମସ୍କୋରେ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଗୁଟରସ୍ କହିଛନ୍ତି, ୟୁକ୍ରେନରେ ତୁରନ୍ତ ଯୁଦ୍ଧ ବନ୍ଦ ପାଇଁ ସେ ବାଟ ଖୋଜୁଛନ୍ତି। ଫଳପ୍ରଦ କଥାବାର୍ତ୍ତା ପାଇଁ ବାଟ ଫିଟାଇବାକୁ ତୁରନ୍ତ ଯୁଦ୍ଧବିରତି କାର୍ଯ୍ୟକାରୀ କରିବା ଏବଂ ଏକ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ସେ ଖୁବ୍ ଆଗ୍ରହୀ ବୋଲି ଗୁଟରସ୍ କହିଛନ୍ତି। ଲାଭରୋଭଙ୍କ ସହ ସେ ଖୋଲା ମନରେ ଆଲୋଚନା କରିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ନମ୍ବର 12, 87 ସାମରିକ ପ୍ରତିଷ୍ଠାନ ଧ୍ୱଂସ, 500ରୁ ଅଧିକ ସୈନିକ ନିହତ ଆଶଙ୍କା। ରୁଷ ୟୁକ୍ରେନ୍ ଯୁଦ୍ଧ 2 ମାସରୁ ଅଧିକ ସମୟ ଧରି ଚାଲିଥିବା ବେଳେ ଉଭୟ ପକ୍ଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ ରାତିରେ ରୁଷର ପ୍ରଚଣ୍ଡ ବିମାନ ଆକ୍ରମଣରେ ପ୍ରାୟ 87ଟି ସାମରିକ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଛି ଏବଂ ଏଥିରେ 500ରୁ ଅଧିକ ୟୁକ୍ରେନ୍ ସୈନିକ ନିହତ ହୋଇଥିବା ରୁଷ ଦାବି କରିଛି। ୟୁକ୍ରେନ୍ ଏନେଇ କିଛି ସ୍ପଷ୍ଟ କରିନାହିଁ। ଡୋନେସ୍କ ଓ ଲୁହାନସ୍କ ଅଞ୍ଚଳକୁ ପୁନଃ ସ୍ୱାଧୀନ କରିବା ପାଇଁ ରୁଷ ଏବେ ନିର୍ଣ୍ଣାୟକ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛି ଏବଂ ସପ୍ତାହକ ମଧ୍ୟରେ ସେଠାରେ ବହୁତ ବଡ଼ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ନମ୍ବର 13, ପୂର୍ବ ଭଳି ଚଳାଚଳ କରିବ ସମତା ଏକ୍ସପ୍ରେସ୍। ଦକ୍ଷିଣ ପୂର୍ବ ମଧ୍ୟ ରେଳପଥ ମଧ୍ୟରେ ନିରାପତ୍ତା ସମ୍ବନ୍ଧୀୟ ଆଧୁନିକରଣ କାର୍ଯ୍ୟ ପାଇଁ ସାମୟିକ ଭାବେ ବାତିଲ ହୋଇଥିବା ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳ ପ୍ରାଧିକରଣରେ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ରାୟଗଡ଼ା, ଟିଟଲାଗଡ଼ ଏବଂ ରାୟପୁର ମାର୍ଗ ଦେଇ ଚଳାଚଳ କରୁଥିବା ବିଶାଖାପାଟନମ ହଜରତ ନିଜାମୁଦ୍ଦିନ ବିଶାଖାପାଟନମ ମମତା ଏକ୍ସପ୍ରେସକୁ ବିଶାଖାପାଟନମ ଠାରୁ 26 ଏପ୍ରିଲ ଠାରୁ ଏବଂ 28 ଏପ୍ରିଲ 2022 ଠାରୁ ନିଜାମୁଦ୍ଦିନରୁ ସାମୟିକ ଭାବେ ବାତିଲ କରାଯାଇଥିଲା। ଯାତ୍ରୀଙ୍କ ସୁବିଧା ସହିତ ଗ୍ରୀଷ୍ମ ପ୍ରଭାବ ସମୟରେ ଚାହିଦାକୁ ଦୃଷ୍ଟିରେ ରଖି ବିଶାଖାପାଟନମ ହଜରତ ନିଜାମୁଦ୍ଦିନ ବିଶାଖାପାଟନମ ସମତା ଏକ୍ସପ୍ରେସ ସେବାକୁ ସାମୟିକ ବାତିଲ ପରିବର୍ତ୍ତେ ପୁନଃ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 14, ବିନା ମାଟିରେ ଗଛ ସଫଳ କରି ଦେଖାଇବେ ମହାକାଶଚାରୀ। ବିନା ମାଟିରେ ଗଛ ହେବା ସମ୍ଭବ କି, ତା ପୁଣି ମହାକାଶରେ? ସ୍ପେସ୍ ଏକ୍ସ ପକ୍ଷରୁ ବୁଧବାର ଚାରିଜଣ ମହାକାଶଚାରୀ ଏହି ଲକ୍ଷ୍ୟ ସଫଳ କରି ଦେଖାଇବାକୁ ବାହାରିଛନ୍ତି। ସେମାନେ ବୁଧବାର ମହାକାଶ ଗବେଷଣା କେନ୍ଦ୍ର ଉପଲକ୍ଷେ ବାହାରି ଯାଇଛନ୍ତି। ଏହାଛଡ଼ା ଚନ୍ଦ୍ର ଓ ମଙ୍ଗଳ ଗ୍ରହକୁ ଯାତ୍ରା ନିମନ୍ତେ ମଧ୍ୟ ସେମାନେ ଏଠାରେ ଗବେଷଣା କରିବେ। ନାସା ମହାକାଶଚାରୀ ଜେଜେଲ ଲିଣ୍ଡଗ୍ରେନ୍, ରୋବର୍ଟ ହାଇନ୍ସ ଏବଂ ଜେସିକା ୱାଟକିନ୍ସଙ୍କ ସହିତ ୟୁରୋପିଆନ୍ ମହାକାଶ ଏଜେନ୍ସି ମହାକାଶଚାରୀ ସାମନ୍ତ କ୍ରିଷ୍ଟୋଫରେଟି ଏହି ଲକ୍ଷ୍ୟରେ ବାହାରିଛନ୍ତି। ସେମାନେ ସ୍ପେସ୍ ଷ୍ଟେସନରେ ଗୁରୁବାର ପହଞ୍ଚିବେ। ନମ୍ବର 15, LIC 3.0 4 ମେରୁ ଆଇପିଓ ବିକ୍ରି ଘୋଷଣା। ସାର୍ବଜନିକ ବୀମା କମ୍ପାନୀ ଲାଇଫ୍ ଇନ୍ସୁରାନ୍ସକୁ କମ୍ପାନୀ ଆଇପିଓ ବିକ୍ରି ଘୋଷଣା କରିଛି। ଏନେଇ ବୁଧବାର ମୁମ୍ବାଇରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏଲ୍ଆଇସି ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ଏଲ୍ଆଇସି 3.0ରେ ଲୋକଙ୍କୁ ଏହି ସୁଯୋଗ ମିଳିବ। ଏହି ଆଇପିଓ ସେୟାର ଧାରକ ହେବା ନିମନ୍ତେ ଆସନ୍ତା ମାସ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ନିମନ୍ତେ ସୁଯୋଗ ମିଳିବ। ଆଙ୍କର ନିବେଶକଙ୍କ ନିମନ୍ତେ ଏହା ମେ 2ରୁ ଖୋଲିବ। ଏହାର ବଣ୍ଡ ଦର 902ରୁ 949 ଟଙ୍କା ଭିତରେ ରହିବ। 21,000 କୋଟିର ଆଇପିଓ ଦେଶର ସବୁଠାରୁ ବଡ଼ ପ୍ରାରମ୍ଭିକ ସର୍ବସାଧାରଣ ଅଫର ହେବ। ସରକାର ଆଇପିଓର ଆକାର ମଧ୍ୟ କାଟ କରିଛନ୍ତି। ଆଇପିଓ କିଣିବା ନିମନ୍ତେ ଏଲ୍ଆଇସି ପଲିସି ଧାରକମାନଙ୍କ ନିମନ୍ତେ ସେୟାର ପିଛା ଦର 60 ଟଙ୍କା ଏବଂ ଅନ୍ୟ ନିବେଶକ ତଥା କର୍ମଚାରୀଙ୍କ ନିମନ୍ତେ ଏହା ସେୟାର ପିଛା 45 ଟଙ୍କା ରିହାତି ମିଳିବ। ଏଲ୍ଆଇସିରେ ସରକାରଙ୍କ 3.5% ଅଂଶ ରହିଛି, ଯାହାର ପରିମାଣ 22.13 କୋଟି ଟଙ୍କା ହେବ। ଏହାଦ୍ୱାରା ସରକାର 20,557.23 କୋଟି ଟଙ୍କା ଏକାଠି କରିବେ। ନମ୍ବର 16, ଜାପାନର ପ୍ରମୁଖ ରେଳ ଏବେ ଅକ୍ଷୟ ଶକ୍ତିରେ ଚାଳିତ। ଜାପାନର ପ୍ରମୁଖ ରେଳଗାଡ଼ିଗୁଡ଼ିକ ଏବେ ଅକ୍ଷୟ ଶକ୍ତି ସମ୍ପନ୍ନ। ପ୍ରାକୃତିକ ବିପର୍ଯ୍ୟୟ ପରିବର୍ତ୍ତନ ଗମନାଗମନ ବ୍ୟବସ୍ଥାରେ ସ୍ୱାଭାବିକ ସ୍ଥିତି ଆଣିବାକୁ ଲକ୍ଷ୍ୟ ରଖି ଜାପାନ ଏହି ଲକ୍ଷ୍ୟ ହାସଲ କରିଛି। ଟୋକିଓ ଇଲେକ୍ଟ୍ରିକ୍ ପାୱାର ମୁତାବକ, ଟୋକିଓରେ ଚାଲୁଥିବା ଟ୍ରେନ୍ଗୁଡ଼ିକର ଏବେ ଜଳ ବିଦ୍ୟୁତ ଶକ୍ତି, ଭୂତତ୍ତ୍ୱ ଶକ୍ତି, ପବନ ଶକ୍ତି ଏବଂ ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଛି। ଫୁକୁସିମାରେ ପରମାଣୁ ବିପର୍ଯ୍ୟୟ, ସୁନାମି, ଭୂମିକମ୍ପ ପ୍ରଭୃତି ଯୋଗୁଁ ନ୍ୟୁକ୍ଲିୟର ପ୍ଲାଣ୍ଟ ବନ୍ଦ ହୋଇଯାଇଛି। ଦେଶକୁ କୋଇଲା ପାୱାର ପ୍ଲାଣ୍ଟ ଜରିଆରେ ବିଦ୍ୟୁତ ଉତ୍ପନ୍ନ କରିବାକୁ ବାଧ୍ୟ କରିଛି। ଏହା ଅଙ୍ଗାରକାମ୍ଳ ନିର୍ଗମନକୁ ବଢ଼ାଇଛି। ତେବେ ଏହି ଦେଶ 2030 ସୁଦ୍ଧା ତାର ଶକ୍ତି ଚାହିଦାର 38% ଅକ୍ଷୟ ଶକ୍ତିରୁ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 17, ପକ୍ଷୀଠାରୁ ମଣିଷକୁ ଡେଇଁଲା ବାର୍ଡ ଫ୍ଲୁ। ଚାଇନାରେ ପ୍ରଥମ ରୋଗୀ ଚିହ୍ନଟ। ପଶୁପକ୍ଷୀଙ୍କଠାରୁ ମଣିଷକୁ ଡେଇଁଛି ଏହି ସଂକ୍ରମଣ। ପ୍ରଥମ କରି ଚାଇନାର ଜଣେ ମଣିଷଠାରେ ବାର୍ଡ ଫ୍ଲୁ ଭୂତାଣୁ ଠାବ ହୋଇଛି। ସମ୍ପୃକ୍ତ ରୋଗୀଙ୍କଠାରେ H3N8 strain ଚିହ୍ନଟ ହୋଇଛି, ଯାହାକୁ ଆଭିଆନ୍ ଫ୍ଲୁ କୁହାଯାଉଛି। ତେବେ ଏହି ଭୂତାଣୁ ବେଶୀ ଭୟଙ୍କର କିମ୍ବା ମଣିଷଠାରୁ ମଣିଷକୁ ଅଧିକ ସଂକ୍ରାମକ ନୁହେଁ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। 2002ରେ ପ୍ରଥମେ ଉତ୍ତର ଆମେରିକାରେ H3N8 ଭୂତାଣୁ ଚିହ୍ନଟ ହୋଇଥିଲା। ପରେ ଏହା ବ୍ୟାପିଥିଲା। ବିଶେଷ କରି ଘୋଡ଼ା, କୁକୁର ଏବଂ ସିଲ୍ଙ୍କ ନିକଟରେ ଏହି ଭୂତାଣୁ ଦେଖାଯାଇଥାଏ। କିନ୍ତୁ ପ୍ରଥମ ଥର ଏହି ଭାଇରସ ମଣିଷ ଶରୀରରୁ ବ୍ୟାପିଥିବା ଜଣାପଡ଼ିଛି। ନମ୍ବର 18, ପୁଲିସ ପଞ୍ଝାରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ମୁଣ୍ଡ ଉପରେ ଥିଲା 2 ଲକ୍ଷର ପୁରସ୍କାର। ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ ଧରିବାରେ ସକ୍ଷମ ହୋଇଛି ଦିଲ୍ଲୀ ପୁଲିସ। ଶାହରୁଖ ନାଁରେ ପରିଚିତ ଏହି ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ଦିଲ୍ଲୀ ପୁଲିସ ସବୁଠାରୁ ଅଧିକ, ଅର୍ଥାତ୍ 2 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ଶେଷରେ ପୁଲିସ ତାକୁ ଧରିବାରେ ସକ୍ଷମ ହୋଇଛି। ଶାହରୁଖ ଓ ତାର ଅନ୍ୟ ତିନି ଜଣ ସହଯୋଗୀଙ୍କୁ ଦିଲ୍ଲୀ ପୁଲିସ ଛତ୍ରପୁର ଅଞ୍ଚଳରୁ ସୋମବାର ଗିରଫ କରିଛି। ବୁଧବାର ଏ ସମ୍ପର୍କରେ ପୁଲିସ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇଛି। 28 ବର୍ଷୀୟ ଗ୍ୟାଙ୍ଗଷ୍ଟର ଶାହରୁଖ ନାଁରେ 10ଟି ଅପରାଧିକ ମାମଲା ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଲୁଟ୍ ଓ ବଟି ଆଦାୟ ଭଳି ମାମଲା ତା ନାଁରେ ରୁଜୁ କରାଯାଇଥିଲା। ଶାହରୁଖ ସହ ପୁଲିସ ମଦନଗିରି ସୁହାଲ ଅର୍ସଦ, ଟିଗ୍ରିର ସମୀର ଉମର ଓ ଟୁକମାନ ଗେଟ୍ରେ ରହୁଥିବା ୟୁସୁଫ ଉର୍ ରହମାନକୁ ଗିରଫ କରିଛି। ନମ୍ବର 19, ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ଙ୍କୁ ମହାମାରୀ। ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଆମେରିକାର ଉପରାଷ୍ଟ୍ରପତି କମଳା ହାରିସ୍। ବୁଧବାର ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଉପରାଷ୍ଟ୍ରପତି ହାରିସ୍ ମହାମାରୀରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ସୁସ୍ଥ ରହିଛନ୍ତି। ସେହିପରି ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଆମେରିକା ପ୍ରଥମ ମହିଳା ଜିଲ୍ ବାଇଡେନଙ୍କୁ କମଳା ହାରିସ୍ଙ୍କ କ୍ଲୋଜ୍ କଣ୍ଟାକ୍ଟ ଭାବେ ବିବେଚନା କରାଯାଇଛି। ସେମାନଙ୍କର ମହାମାରୀ ଟେଷ୍ଟ କରାଯିବ। ଉଭୟ ରାପିଡ୍ ଓ ଆରଟିପିସିଆର ଟେଷ୍ଟରେ କମଳା ହାରିସ୍ଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ନମ୍ବର 20, ନୂଆ ଓମିକ୍ରନ୍ ପ୍ରଜାତି କ'ଣ? ଆସନ୍ତୁ ନଜର ପକାଇବା। ନୂଆ ପ୍ରଜାତିର ମହାମାରୀ ବା ନୂଆ ଓମିକ୍ରନ୍ର ମ୍ୟୁଟାଣ୍ଟ ବିଷୟରେ ଆପଣ କ'ଣ ଜାଣିଛନ୍ତି କି? ଏହି ଭୂତାଣୁ ଏବେ ସୁଦ୍ଧା 13ଟି ଦେଶରେ ଚିହ୍ନଟ ହୋଇ ତାର କାୟା ବିସ୍ତାର କରିବାରେ ଲାଗିଛି। ଏବେ ସୁଦ୍ଧା ସବୁ ଦେଶଠାରୁ ଆଗରେ ରହିଛି ଆମେରିକା। ଓମିକ୍ରନ୍ର ଉପପ୍ରଜାତି BA.2.12.1 ମହାମାରୀ ଭାଇରସ ସଂକ୍ରମଣର ମୁଖ୍ୟ କାରଣ ପାଲଟିଛି ବୋଲି ଗବେଷଣାରୁ ଜଣାପଡ଼ିଛି। US Center for Disease Control and Prevention data report ଅନୁଯାୟୀ, ଓମିକ୍ରନ୍ର ଉପପ୍ରଜାତି BA.2.12.1 ସବୁଠାରୁ ଅଧିକ ସଂକ୍ରମଣ କରାଉଛି। ଖାଲି ସେତିକି ନୁହେଁ, 58% ସଂକ୍ରମଣ ଆମେରିକାରେ ଘଟୁଥିବା ସୂଚନା ରହିଛି। ନମ୍ବର 21, ଟେସ୍ଲା ଚୀନରୁ ଗାଡ଼ି ଆଣି ଭାରତରେ ବିକିପାରିବନି, କହିଲେ ଗଡ଼କରୀ। ବିଦେଶରୁ ଆମଦାନୀ କରି ଭାରତରେ ବିଦ୍ୟୁତ୍ ବିକ୍ରି ସମ୍ପର୍କରେ ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀ। ଆମେରିକା ଭିତ୍ତିକ ବିଦ୍ୟୁତ ଯାନ ନିର୍ମାତା ଟେସ୍ଲାକୁ ଏହି ମର୍ମରେ ମନ୍ତ୍ରୀ କହିଛନ୍ତି, ଭାରତରେ ଏହି କମ୍ପାନୀକୁ କାରଖାନା ସ୍ଥାପନ ନିମନ୍ତେ ସ୍ୱାଗତ କରାଯିବ। ଟେସ୍ଲା ଭାରତରେ କାର ଉତ୍ପାଦନ କରି ସେଗୁଡ଼ିକୁ ବିଦେଶକୁ ରପ୍ତାନୀ କରିପାରିବ। କିନ୍ତୁ ଚୀନରେ କାର୍ ନିର୍ମାଣ କରି ଭାରତରେ ବିକ୍ରି କରିବା ଏକ ଉତ୍ତମ ପ୍ରସ୍ତାବ ନୁହେଁ।
ଟେସ୍ଲା ଚୀନକୁ ଗାଡ଼ି ଆଣି ଭାରତରେ ବିକ୍ରି କରିପାରିବନି ବୋଲି ଗଡ଼କରୀ କହିଛନ୍ତି। ନମ୍ବର 22, ସେନ୍ସେକ୍ସରେ 776 ପଏଣ୍ଟ ବୃଦ୍ଧି। 2 ଦିନ ହ୍ରାସ ପାଇବା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ ବୁଧବାର 776 ପଏଣ୍ଟ ବୃଦ୍ଧି ପାଇ 57,356 ପଏଣ୍ଟରେ ବନ୍ଦ ହୋଇଛି। ଏହାର ପ୍ରଭାବରେ ନିବେଶକମାନେ 4.11 ଲକ୍ଷ କୋଟି ଟଙ୍କାର ଲାଭ ପାଇଛନ୍ତି। ବୁଧବାର କାରବାର ସମୟରେ ମହିନ୍ଦ୍ରା and Mahindra, power grid, Titan, IndusInd bank, Bajaj finance, Reliance industries, L&T, SBI, Airtel ଓ ଏଚ୍ୟୁଏଲ୍ର ସେୟାର ମୂଲ୍ୟ ବଢ଼ିଛି। ଆକ୍ସିସ୍ ବ୍ୟାଙ୍କ, ଏସିଆନ୍ ପେଣ୍ଟସ୍, ମାରୁତି ଓ ଟିସିଏସ୍ର ସେୟାର ମୂଲ୍ୟ ହ୍ରାସ ପାଇଛି। ନମ୍ବର 23, 2021-22ରେ ଓଡ଼ିଶାରୁ ରେକର୍ଡ ଆୟକର ସଂଗ୍ରହ। 2021-22 ଆର୍ଥିକ ବର୍ଷରେ ଆୟକର ବିଭାଗ ଓଡ଼ିଶାକୁ ସର୍ବକାଳୀନ ରେକର୍ଡ କର ସଂଗ୍ରହ କରିଛି। ନେଟ୍ ପ୍ରତ୍ୟକ୍ଷ କର 14,09,640.83 କୋଟି ଆଦାୟ ହୋଇଛି। ପୂର୍ବବର୍ଷ ତୁଳନାରେ 49.02% ଅଭିବୃଦ୍ଧି ହୋଇଛି। ସେହିପରି 2021-22 ଆର୍ଥିକ ବର୍ଷରେ 16,34,454.95 ମୋଟ ପ୍ରତ୍ୟକ୍ଷ କର ସଂଗ୍ରହ ହୋଇଛି। 2021-22 ଆର୍ଥିକ ବର୍ଷରେ ରିଫର୍ମ ପରିମାଣ ହେଉଛି 2,24,814.12 କୋଟି ଟଙ୍କା। 2021-22 ପାଇଁ ବିଭାଗର ନୂଆ ଇ ଫାଇଲିଂ ପୋର୍ଟାଲରେ 7.14 କୋଟିରୁ ଅଧିକ ଆୟକର ରିଟର୍ଣ୍ଣ ଭରାଯାଇଛି। Number 24, India post payment bank ଖର୍ଚ୍ଚ ଅଟକଳ 2255 କୋଟିରେ ପହଞ୍ଚିଲା, କ୍ୟାବିନେଟ୍ ଦେଲା ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ India post payment bank IPB ପ୍ରତିଷ୍ଠା ସଂକ୍ରାନ୍ତ ପ୍ରକଳ୍ପ ବ୍ୟୟ ଅଟକଳକୁ ସଂଶୋଧିତ କରାଯାଇଛି। ଏବେ ଏହି ପ୍ରକଳ୍ପର ଖର୍ଚ୍ଚ 1435 କୋଟିରୁ 2255 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ପ୍ରକଳ୍ପ ପାଇଁ ଇକ୍ୱିଟି ନିବେଶକୁ ପ୍ରୋତ୍ସାହିତ କରିବା ନିମନ୍ତେ ଯେଉଁ ନିୟାମକ ବ୍ୟବସ୍ଥା ରହିଛି, ତାହାକୁ ପୂରଣ କରିବା ପାଇଁ ବ୍ୟୟ ଅଟକଳ ବୃଦ୍ଧିର ଆବଶ୍ୟକତା ରହିଥିଲା। ବୁଧବାର କ୍ୟାବିନେଟ୍ ବୈଠକରେ ମଧ୍ୟ ଟେକ୍ନୋଲୋଜିର ବିକାଶ ଓ ନିୟାମକ ଆବଶ୍ୟକତା ପୂରଣ ପାଇଁ ଏହି ପ୍ରକଳ୍ପରେ 500 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ ସୁଯୋଗ ସୃଷ୍ଟିକୁ ନୀତିଗତ ମଞ୍ଜୁରୀ ପ୍ରଦାନ କରାଯାଇଛି। ନମ୍ବର 25, ମହାମାରୀ ଯୋଗୁଁ ବିଦେଶୀ ଯାତ୍ରୀଙ୍କ ସଂଖ୍ୟା କମିଛି, ଆମେରିକାରୁ ଆସିଛନ୍ତି ଅଧିକ। ମହାମାରୀ ସଙ୍କଟ ଯୋଗୁଁ ଭାରତକୁ ଆସୁଥିବା ବିଦେଶୀ ଯାତ୍ରୀଙ୍କ ସଂଖ୍ୟା କମିଛି। ଏନେଇ କେନ୍ଦ୍ରୀୟ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ବାର୍ଷିକ ରିପୋର୍ଟ 2020-21ରେ ସୂଚନା ପ୍ରଦାନ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ 2020ରେ 32.79 ଲକ୍ଷରୁ ଅଧିକ ବିଦେଶୀ ଯାତ୍ରୀ ଭାରତ ଯାତ୍ରା କରିଛନ୍ତି। ମହାମାରୀ ହେତୁ ସେହି ବର୍ଷ ଦେଶରେ ଲକଡାଉନ୍ ଏବଂ ଅନ୍ୟାନ୍ୟ ପ୍ରତିବନ୍ଧକ ଲାଗୁ କରାଯାଇଥିଲା। 1 ଏପ୍ରିଲ 2020ରୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିଥିବା ବିଦେଶୀମାନଙ୍କ ମଧ୍ୟରେ ସର୍ବାଧିକ 61,000ରୁ ଅଧିକ ଆମେରିକୀୟ ଓ 4715 ପାକିସ୍ତାନୀ ନାଗରିକ ଥିଲେ। ନମ୍ବର 26, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭାବେ ଶପଥ ନେଲେ ବିଲାୱଲ ଭୁଟ୍ଟୋ ଜର୍ଦାରୀ। ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କୁ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାରରେ ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ଜର୍ଦାରୀ ବୁଧବାର ପାକିସ୍ତାନରେ ବୈଦେଶିକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନମ୍ବର 27, କେନ୍ଦ୍ର କ୍ୟାବିନେଟ୍ ବୈଠକ, ଜମ୍ମୁ କାଶ୍ମୀରରେ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ମିଳିଲା ଅନୁମତି, ସରକାର ଉଠା ବିକାଳିଙ୍କୁ ଦେଲେ ବଡ଼ ରିହାତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କ୍ୟାବିନେଟ୍ ଜମ୍ମୁ କାଶ୍ମୀରରେ ଜଳ ବିଦ୍ୟୁତ୍ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବକୁ ଅନୁମତି ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ଚିନାବ ନଦୀରେ 540 ମେଗାୱାଟର ଜଳ ବିଦ୍ୟୁତ୍ ପ୍ରକଳ୍ପ ତିଆରି ହେବ। ଏହି ପ୍ରକଳ୍ପରେ ମୋଟ 23,000 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 28, ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା, ପୁନିତଙ୍କୁ କାଂସ୍ୟ। ବେଙ୍ଗାଲୁରୁରୁ ଜୈନ ବିଶ୍ୱବିଦ୍ୟାଳୟଠାରେ ଚାଲିଥିବା ଦ୍ୱିତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ମଙ୍ଗଳବାର ଓଡ଼ିଶାକୁ ଗୋଟିଏ ପଦକ ମିଳିଛି। ଏହି ପଦକଟି କିଟ୍ ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କରୁଥିବା ପୁନିତ ଚନ୍ଦ୍ର ସାହୁ ଭାରୋତ୍ତୋଳନରେ ଜିତିଛନ୍ତି। ପୁରୁଷ 96 କେଜି ବର୍ଗରେ ପୁନିତ 285 କେଜି ଉଠାଇ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ପକଟସ୍ଥ କରିଥିଲେ। ନମ୍ବର 29, 24 ଘଣ୍ଟାରେ ଦେଶରେ 2927 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2927 ମହାମାରୀଜନିତ ନୂତନ ସଂକ୍ରମଣ, 32 ମୃତ୍ୟୁ ରେକର୍ଡ କରାଯାଇଛି। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,65,496ରେ ପହଞ୍ଚିଛି। 32 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,23,654ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2252 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,25,563ରେ ପହଞ୍ଚିଛି। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 16,522। ନମ୍ବର 30, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ସ୍ଥାନୀୟ ସଂକ୍ରମଣରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ମାତ୍ର ଜଣେ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ରାଜ୍ୟରେ 12,88,017 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।